ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ବହୁମୂଲ୍ୟ ନାମରେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣିବାର ଅପୂର୍ବ ସୁଯୋଗ ଆମେ ପାଉଛୁ। ପରମେଶ୍ୱର ପ୍ରତି ପ୍ରଭାତରେ ତାଙ୍କର ପବିତ୍ର ବାକ୍ୟ ଦ୍ୱାରା ସେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ସ୍ୱର୍ଗର ପରମେଶ୍ୱରଙ୍କୁ ହୃଦୟ ସହିତ ଧନ୍ୟବାଦ ଦିଏ। ତାହା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ହୃଦୟ ସହିତ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏହି ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟସ୍ ଗୁଡ଼ିକ ଦ୍ୱାରା ଆପଣମାନେ ଆମମାନଙ୍କୁ ଅତ୍ୟଧିକ ପରିମାଣରେ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଏହି ପ୍ରକାର ଆପଣମାନେ ନିରନ୍ତର ଆମମାନଙ୍କୁ ଉତ୍ସାହିତ କରୁଥିବେ ବୋଲି ଆମେ ଅନୁରୋଧ କରୁଅଛୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, ପ୍ରଭୁ କାହିଁକି ଦୁଃଖ ଦିଅନ୍ତି? ପ୍ରଭୁ କାହିଁକି ଦୁଃଖ ଦିଅନ୍ତି? ପ୍ରିୟମାନେ, ଆଜି ଆମେ ଅନେକ ଜଣ ଅଛୁ, ଏତେ ଭଲ ଜୀବନଯାପନ କରୁଛୁ, ରେଗୁଲାର ଚର୍ଚ୍ଚ ଯାଉଛୁ, ବାଇବଲ ପଢ଼ୁଛୁ, ଉପବାସ କରୁଛୁ, ଦଶମାଂଶ ଦେଉଛୁ, ପାପଠାରେ ମଧ୍ୟ ଆମେ ଦୂରକୁ ରହୁଛୁ। ଆମେ ଏଇ ପ୍ରକାର ପରିସ୍ଥିତି ମଧ୍ୟରେ ଆମେ ଯିବା ସମୟରେ ମଧ୍ୟ ଆମମାନଙ୍କ ଜୀବନରେ ଦୁଃଖ, ଆମମାନଙ୍କ ଜୀବନରେ ବିଭିନ୍ନ ପ୍ରକାର ପରିସ୍ଥିତି ଗୁଡ଼ିକ ଆସୁଅଛି। ସେହି ସମୟରେ ଯେଉଁମାନେ କି ଭଲ ଜୀବନଯାପନ କରୁନାହାନ୍ତି, ଆମେ ଯେତେବେଳେ ସେମାନଙ୍କ ଜୀବନକୁ ଦେଖୁ, ସେମାନଙ୍କୁ କୌଣସି ଦୁଃଖ ନାହିଁ, କୌଣସି କଷ୍ଟ ନାହିଁ। ସେମାନେ ଜଗତର ପାପରେ ବହୁତ ସୁନ୍ଦର ଏନ୍ଜୟ କରୁଛନ୍ତି। ସେମାନଙ୍କୁ କୌଣସି ପ୍ରକାର ପରିସ୍ଥିତି ନାହିଁ। ଆମକୁ ମେଡ଼ିକାଲ ଯିବାକୁ ପଡ଼ୁଛି, ଆମକୁ ଅଭାବ ହେଉଛି, ବିଭିନ୍ନ ସମୟରେ ଆମମାନେ ବିଭିନ୍ନ ପ୍ରକାର ଅପମାନର କଥା ଗୁଡ଼ିକ ମଧ୍ୟ ଆମେ ଶୁଣିବାକୁ ପଡ଼ୁଛି। ଆଉ ଆମମାନଙ୍କ ମନ ମଧ୍ୟରେ ଆସେ ଯେ ଶୈତାନ ତ ଆମକୁ ଏସବୁ କିଛି କରିପାରିବ ନାହିଁ, ମାତ୍ର ପ୍ରଭୁ ହିଁ ଏସବୁ ଗୁଡ଼ିକ କରୁଛନ୍ତି। ହେଲେ ପ୍ରଭୁ ଆମକୁ କାହିଁକି ଦୁଃଖ ଦିଅନ୍ତି, ଏ ବିଷୟରେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହେଁ। ଲେଖାଯାଏ ଏବ୍ରୀ ପୁସ୍ତକ 12 ଅଧ୍ୟାୟର 5 ପଦରେ, ଆଉ ପୁତ୍ରମାନଙ୍କ ପରି ତୁମ୍ଭମାନଙ୍କ ପ୍ରତି ଉକ୍ତ ଏହି ଉତ୍ସାହ ବାକ୍ୟ ଭୁଲିଅଛ, ହେ ମୋହର ପୁତ୍ର, ପ୍ରଭୁଙ୍କ ଶାସନକୁ ଲଘୁ ଜ୍ଞାନ କର ନାହିଁ କିମ୍ବା ତାହାଙ୍କ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେଲେ କ୍ଳାନ୍ତ ହୁଅ ନାହିଁ। କାରଣ ପ୍ରଭୁ ଯାହାକୁ ପ୍ରେମ କରନ୍ତି, ତାହାକୁ ଶାସନ କରନ୍ତି, ପୁଣି ଯେଉଁ ପୁତ୍ରକୁ ଗ୍ରହଣ କରନ୍ତି, ତାହାକୁ ପ୍ରହାର କରନ୍ତି। ଶାସନ ଉଦ୍ଦେଶ୍ୟରେ ତ ତୁମ୍ଭେମାନେ କ୍ଲେଶ ସହ୍ୟ କରୁଅଛ। ଈଶ୍ୱର ତୁମ୍ଭମାନଙ୍କ ସହିତ ପୁତ୍ରତୁଲ୍ୟ ବ୍ୟବହାର କରୁଅଛନ୍ତି। କାରଣ ପିତା ଯାହାକୁ ଶାସନ ନ କରନ୍ତି, ଏପରି ପୁତ୍ର କିଏ ଅଛି? ପ୍ରିୟମାନେ, ଏଠୁ ଆମେ ଜାଣିପାରୁଛୁ ଯେ ଆମକୁ କାହିଁକି ପ୍ରଭୁ କ୍ଲେଶ ଦେଉଛନ୍ତି, କାହିଁକି ପ୍ରଭୁ ଶାସନ କରୁଛନ୍ତି, କାହିଁକି ଆମକୁ ଦୁଃଖ ଦେଉଛନ୍ତି। କାରଣ ସେ ଆମର ବାପା ଅଟନ୍ତି, ସେ ଆମର ପିତା ଅଟନ୍ତି। ସେଥିପାଇଁ ସେ ଆପଣା ପୁତ୍ରଙ୍କୁ ଶାସନ କରୁଛନ୍ତି। ପ୍ରିୟମାନେ, ଯେତେବେଳେ ଆମେ ଦେଖୁ ଯୋସେଫଙ୍କର 12 ପୁତ୍ର ଥିଲେ। 12 ପୁତ୍ର ମଧ୍ୟରୁ ଗୋଟିଏ ପୁତ୍ରଙ୍କୁ ସେ ଅନୁଯୋଗ କଲେ, ଶାସନ କଲେ। ଯୋସେଫଙ୍କ ଜୀବନ ବହୁତ ବହୁତ ଭଲ ଥିଲା। ସେ ପବିତ୍ର ଜୀବନଯାପନ କରୁଥିଲେ, ଭାଇମାନଙ୍କ ସହିତ ମିଶି କୌଣସି ପ୍ରକାର ଭୁଲ କାମ କରୁନଥିଲେ। ଭାଇମାନେ ବିଭିନ୍ନ ପ୍ରକାର ଦୁଷ୍ଟ କାମ କରୁଥିଲେ, ମାତ୍ର ଯୋସେଫ ସେ ପବିତ୍ର ଜୀବନଯାପନ କରୁଥିଲେ। ବାପା ମଧ୍ୟ ତାଙ୍କୁ ବହୁତ ପ୍ରେମ କରୁଥିଲେ। ମାତ୍ର ଯୋସେଫଙ୍କ ଜୀବନରେ ଦେଖନ୍ତୁ, ଯୋସେଫଙ୍କୁ ଭାଇମାନେ ଘୃଣା କଲେ, ଯୋସେଫଙ୍କୁ ଗାତରେ ପକାଗଲା, ଯୋସେଫଙ୍କୁ ବିକ୍ରି କରାଗଲା। ଯୋସେଫ ଅକାରଣରେ ସେ କାରାଗାରରେ ଅନେକ ବର୍ଷ ଧରି ସେ ରହିଲେ। ମାତ୍ର 11 ଭାଇଙ୍କ ପ୍ରତି ସେହି ପ୍ରକାର କୌଣସି ପ୍ରକାର ଦୁଃଖ ଘଟିବାର ଆମେ ଦେଖୁନାହୁଁ। ମାତ୍ର ଯୋସେଫ ଏତେ ଭଲ ହେଲେ ମଧ୍ୟ ତାଙ୍କ ଜୀବନରେ ଯେଉଁ ପ୍ରକାର ଦୁଃଖ, ଯେଉଁ ପ୍ରକାର ପରିସ୍ଥିତି ହେଇଛି, ବାଇବଲ ଆମମାନଙ୍କୁ ଏସବୁ ବିଷୟରେ ସ୍ପଷ୍ଟ କହେ। କାହିଁକି ଯୋସେଫଙ୍କୁ ଏତେ ଦୁଃଖ, ଏତେ ଅପମାନ, ଏତେ କଷ୍ଟ ସହ୍ୟ କରିବାକୁ ପଡ଼ିଲା? କାରଣ ପରମେଶ୍ୱର ଯୋସେଫଙ୍କର ପିତା ଥିଲେ, ପୁତ୍ର ତୁଲ୍ୟ ତାହାଙ୍କୁ ବ୍ୟବହାର କରୁଥିଲେ। ଅଳ୍ପ ସମୟ ଧରି କ୍ଲେଶ ସହିଲେ, ଅଳ୍ପ ସମୟ ଧରି ଦୁଃଖ ସହିଲେ, ଅପମାନ ସହିଲେ, ମାତ୍ର ତାପରେ ସେ ମିଶର ଦେଶର ପ୍ରଧାନମନ୍ତ୍ରୀ ହେଇପାରିଲେ। ସମସ୍ତେ ଆସି ତାଙ୍କୁ ପ୍ରଣାମ କଲେ, ସବୁ ଲୋକ ତାଙ୍କୁ ସମ୍ମାନ କଲେ। ପ୍ରିୟମାନେ, ଆମ ଜୀବନରେ ଦୁଃଖ କାହିଁକି ଆସେ? କାରଣ ପରମେଶ୍ୱର ଆମର ବାପା ଅଟନ୍ତି, ଆମେ ତାଙ୍କର ପୁତ୍ର କନ୍ୟା ଆମେ ଅଟୁ। ସେଥିପାଇଁ ସେ ଅନ୍ୟମାନଙ୍କ ପରି ଯେ ପ୍ରକାର ବ୍ୟବହାର କରୁଛନ୍ତି, ଆମ ପ୍ରତି ସେ ସେ ପ୍ରକାର ବ୍ୟବହାର କରୁନାହାନ୍ତି।
ଅନ୍ୟମାନେ ମନଇଚ୍ଛା ଜୀବନଯାପନ କଲେ ସେମାନଙ୍କ ପ୍ରତି କିଛି ନ କହିଲେ ମଧ୍ୟ ଆମେ ଯେଉଁ ଛୋଟିଆ କିଛି ଆମେ ଭୁଲ କରୁ ବା ଛୋଟିଆ କିଛି ଦୁର୍ବଳତା ଆମଠାରେ ଦେଖାଯାଏ, ତାହେଲେ ପରମେଶ୍ୱର ଆମକୁ ଅନୁଯୋଗ କରୁଛନ୍ତି, ଆମକୁ ଶାସନ କରୁଛନ୍ତି। କାହିଁକି? ଆମକୁ ସେ ପିତୃତୁଲ୍ୟ ବ୍ୟବହାର କରୁଛନ୍ତି ଓ ଆମକୁ ଉପରକୁ ନେବା ପାଇଁ ଚାହୁଁଛନ୍ତି, ଆମକୁ ଉଚ୍ଚରେ ଆମକୁ ରଖିବା ପାଇଁ ଚାହୁଁଅଛନ୍ତି। ସେଥିପାଇଁ ଜୋସେଫକୁ ଯେ ପ୍ରକାର ଭାବରେ ସେ ଶାସନ କଲେ, ଯେଉଁ ଜୋସେଫକୁ ସେ ପ୍ରକାର ବ୍ୟବହାର ପ୍ରଭୁ କରିନଥାନ୍ତେ, ତାହେଲେ ସେ କେବେ ହେଲେ ମଧ୍ୟ ମିଶର ଦେଶର ପ୍ରଧାନମନ୍ତ୍ରୀ ହେଇପାରିନଥାନ୍ତେ, ବଡ଼ ଲୋକ ହେଇପାରିନଥାନ୍ତେ। ପ୍ରିୟମାନେ, ଆଜି ଯଦି ଆପଣ ଦୁଃଖ ପାଉଛନ୍ତି, କଷ୍ଟ ପାଉଛନ୍ତି ଧାର୍ମିକ ଜୀବନଯାପନ କରି, ତାହେଲେ ଆପଣ ନିରାଶ ହୁଅନ୍ତୁ ନାହିଁ, ଭାଙ୍ଗି ପଡ଼ନ୍ତୁ ନାହିଁ। କାରଣ ସେ ପିତୃତୁଲ୍ୟ ଆମକୁ ବ୍ୟବହାର କରୁଛନ୍ତି। ଗୋଟେ ବାପା ଆପଣା ପୁଅକୁ ଯେ ପ୍ରକାର ଭାବରେ ଶାସନ କରେ, ଶାସନ କ'ଣ ପାଇଁ? ଆମର ମଙ୍ଗଳ ପାଇଁ। ଶାସନ କ'ଣ ପାଇଁ? ଆମର ଉତ୍ତମତା ନିମନ୍ତେ ସେ ଆମକୁ ଶାସନ କରୁଛନ୍ତି। ପ୍ରିୟମାନେ, ପ୍ରଭୁଙ୍କର ଗୌରବ ହଉ। ସ୍ୱର୍ଗର ପରମେଶ୍ୱରଙ୍କର ବ୍ୟବହାର ଅନ୍ୟମାନଙ୍କ ପ୍ରତି କି ପ୍ରକାର ଅଛି ଆମେ ଦେଖୁଛୁ, ଆଉ ଆମ ପ୍ରତି କି ପ୍ରକାର ଅଛି ଆମେ ଦେଖୁଛୁ। ଆଜି ଯଦି ଆପଣ ପ୍ରଭୁଙ୍କ ଦ୍ୱାରା ଶାସନ ପାଉଛନ୍ତି, ଲେଖାଯାଏ, ତାହାଙ୍କ ଦ୍ୱାରା ଅନୁଯୋଗ ପ୍ରାପ୍ତ ହେଲେ କ୍ଳାନ୍ତ ହୁଅ ନାହିଁ, ଭାଙ୍ଗି ପଡ଼ ନାହିଁ। କେବଳ କୁହ ନାହିଁ, ମୋତେ ଏକା ପ୍ରଭୁ ଦେଖୁଛନ୍ତି, ମୋତେ ଏକା ପ୍ରଭୁ କରୁଛନ୍ତି, ମୁଁ ଏତେ ଭଲ ଜୀବନଯାପନ କରୁଛନ୍ତି। ପ୍ରିୟମାନେ, ଅଳ୍ପ ସମୟ ଧରି ଆପଣ ଧୈର୍ଯ୍ୟ ଧରି ଆପଣ ଅପେକ୍ଷା କରନ୍ତୁ, ତାଙ୍କର ବ୍ୟବହାରକୁ ଟିକେ ସହ୍ୟ କରନ୍ତୁ। ପରମେଶ୍ୱର ଆପଣଙ୍କୁ ଉଚ୍ଚରେ ନେବେ, ଉପରକୁ ଉଠାଇବେ ପରମେଶ୍ୱର। କାରଣ ଆମେ ଦେଖୁ ଆୟୁବଙ୍କ ଜୀବନରେ ଯେଉଁ ପ୍ରକାର ପରିସ୍ଥିତି ଗୁଡ଼ିକ ଘଟିଗଲା, ଆୟୁବ ଆପଣା ପରୀକ୍ଷା ପ୍ରଲୋଭନ ସମୟରେ ସେ ସ୍ଥିର ହେଇକିନା ରହିଲେ, ସେ ଛାନିଆ ହେଲେ ନାହିଁ। କାରଣ ସେ ପରମେଶ୍ୱରଙ୍କୁ ଅତି ଭଲ ଭାବରେ ଚିହ୍ନିଥିଲେ। ସେଥିପାଇଁ ସେ ଲେଖୁଅଛନ୍ତି ଆୟୁବ 23 ଅଧ୍ୟାୟର 10 ପଦରେ, ମାତ୍ର ମୁଁ ଯେଉଁ ପଥ ଅବଲମ୍ବନ କରେ ତାହା ଜାଣନ୍ତି, ମାତ୍ର ମୁଁ ଯେଉଁ ପଥ ଅବଲମ୍ବନ କରେ ସେ ତାହା ଜାଣନ୍ତି। ସେ ମୋହର ପରୀକ୍ଷା କଲା ଉତ୍ତାରେ ମୁଁ ସୁବର୍ଣ୍ଣ ପରି ଉତ୍ତୀର୍ଣ୍ଣ ହେବି। ପ୍ରଭୁଙ୍କର ଗୌରବ ହଉ। ଆମର ପରୀକ୍ଷା ହେଲା ପରେ, ଆମର ଦୁଃଖ ଭୋଗ ହେଲା ପରେ, ଆମେ କଷ୍ଟ ମଧ୍ୟ ଦେଇ ଗଲା ପରେ ଆମେ ସୁବର୍ଣ୍ଣ ପରି ଆମେ ଚକଚକ ହେବା। ଏହାର ଅର୍ଥ କ'ଣ? ଆମେ ଉଚ୍ଚକୁ ଯିବା, ଆମେ ସମ୍ମାନିତ ହେବା, ଆମେ ଗୌରବାନ୍ୱିତ ହେବା। ପ୍ରିୟମାନେ, ପରମେଶ୍ୱରଙ୍କର ବ୍ୟବହାର ଆମ ପ୍ରତି ଭିନ୍ନ ଅଟେ। ଆମେ ଅନେକ ସମୟରେ ଆମେ ଦେଖୁ ପରମେଶ୍ୱର ତାଙ୍କ ପ୍ରତି ଗୋଟେ ଭିନ୍ନ ବ୍ୟବହାର କରୁଛନ୍ତି ଓ ଆମ ପ୍ରତି ଗୋଟେ ଭିନ୍ନ ବ୍ୟବହାର କରୁଛନ୍ତି। ପ୍ରିୟମାନେ, ପରମେଶ୍ୱରଙ୍କ ପାଖରେ କୌଣସି ପ୍ରକାର ଭାବରେ ଭେଦଭାବ ନାହିଁ। ପରମେଶ୍ୱର ସମସ୍ତଙ୍କୁ ପ୍ରେମ କରୁଛନ୍ତି, ମାତ୍ର ଆମେ ତାଙ୍କର ପୁତ୍ର କନ୍ୟା ଅଟୁ। ଆମ ପ୍ରତି ତାଙ୍କର ବ୍ୟବହାର ବହୁତ ପ୍ରେମର ସହିତ ବ୍ୟବହାର ସେ କରୁଅଛନ୍ତି। ସେଥିପାଇଁ ତାଙ୍କର ଅନୁଯୋଗରେ, ତାଙ୍କର ଶାସନରେ ଆମେ କ୍ଳାନ୍ତ ନ ହୋଇ ପ୍ରତ୍ୟେକ ପରିସ୍ଥିତିରେ ଆମେ ଯଦି ଧୈର୍ଯ୍ୟ ଧରି ଆମେ ଅପେକ୍ଷା କରିବା, ତାହେଲେ ଯୋସେଫଙ୍କ ପରି ଆମେ ସିଂହାସନରେ ବସିପାରିବା। ଆୟୁବଙ୍କ ପରି ଆମର ଆଦ୍ୟ ଅବସ୍ଥା ଠାରୁ ଆମମାନଙ୍କର ବର୍ତ୍ତମାନ ଅବସ୍ଥା ଆହୁରି ଅଧିକ ଆଶୀର୍ବାଦଯୁକ୍ତ ହୋଇପାରିବ। ପ୍ରଭୁ ଆମମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟମାନେ, ଜୀବନରେ ଦୁଃଖ ଆସିବ, କଷ୍ଟ ଆସିବ, ସମସ୍ୟା ଆସିବ। ଆମେ ଲେଖାଯାଏ ଯେ ଧାର୍ମିକର ବିପଦ ଅନେକ, ମାତ୍ର ସଦାପ୍ରଭୁ ସେ ସବୁଥିରୁ ତାହାଙ୍କୁ ଉଦ୍ଧାର କରିବେ। ପ୍ରିୟମାନେ, ଏହି ପ୍ରକାର ପରୀକ୍ଷା ପ୍ରଲୋଭନ ଗୁଡ଼ିକ ଆସୁଥିବ, ଆଉ ଏସବୁ ଗୁଡ଼ିକ ଆମକୁ ଭାଙ୍ଗିବା ପାଇଁ ନାହିଁ, ଆମକୁ ନଷ୍ଟ କରିବା ପାଇଁ ନାହିଁ, ମାତ୍ର ପରମେଶ୍ୱର ଆମକୁ ଗଠନ କରିବା ପାଇଁ, ଆମକୁ ତିଆରି କରିବା ପାଇଁ, ଆମକୁ ଗାତରୁ ସିଂହାସନ ନିକଟକୁ ନେଇଯିବା ପାଇଁ ସେ ଏସବୁ ଗୁଡ଼ିକ ସେ କରୁଅଛନ୍ତି। ପ୍ରଭୁଙ୍କର ଗୌରବ ହେଉ, ମହିମା ହେଉ। ଆଜି ଆପଣ ପାଉଥିବା ଦୁଃଖ ଏହା ବ୍ୟର୍ଥ ଯିବ ନାହିଁ, ଆପଣ ପାଉଥିବା ଅପମାନ ବ୍ୟର୍ଥ ଯିବ ନାହିଁ। ଏସବୁ ଗୁଡ଼ିକ ଆପଣଙ୍କୁ ସିଂହାସନ ନିକଟକୁ ନେଇଯିବ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଆମେ ତୁମକୁ ଧନ୍ୟବାଦ ଦେଉଛୁ ତୁମର କାର୍ଯ୍ୟ ପାଇଁ, ତୁମ ଯୋଜନା ପାଇଁ, ତୁମ ବ୍ୟବହାର ପାଇଁ, ତୁମ ପ୍ରେମ ପାଇଁ, ତୁମ ଆଶୀର୍ବାଦ ପାଇଁ। ପ୍ରଭୁ, ଦୁଃଖ ସମୟରେ ଭାଙ୍ଗି ଯିବାକୁ ଦିଅ ନାହିଁ। ଦୁଃଖ ସମୟରେ ତୁମ ନିକଟରେ ଆହୁରି ଅଧିକ ଲାଗି ତୁମର ଅନୁଯୋଗରେ କ୍ଳାନ୍ତ ନ ହୋଇ ପ୍ରଭୁ ତୁମ ସହିତ ଆମେ ନିରନ୍ତର ରହିପାରିବୁ। ଆୟୁବଙ୍କ ପରି ତୁମର ଧନ୍ୟବାଦ ପ୍ରଶଂସା କରିପାରିବୁ। ଯୋସେଫଙ୍କ ପରି ବିଶ୍ୱାସରେ ସ୍ଥିର ରହି ଆମେ ଆଗକୁ ବଢ଼ିପାରିବୁ। ତୁମେ ଅନୁଗ୍ରହ ପ୍ରଦାନ କର। ପ୍ରତି ଅବସ୍ଥାରେ ତୁମେ ଆମମାନଙ୍କ ଜୀବନରେ ଅନେକ ଚିହ୍ନ ଚମତ୍କାର ଗୁଡ଼ିକ କରୁଛ, ଆମକୁ ସମ୍ଭାଳୁଛ, ଆମକୁ ଶାସନ କରି ଆମକୁ ପ୍ରସ୍ତୁତ କରୁଥିବାରୁ ମୁଁ ତୁମକୁ ଧନ୍ୟବାଦ ଦିଏ।
ପ୍ରଶଂସା କରେ, ଗୌରବ କରେ। ଯେଉଁମାନେ ବର୍ତ୍ତମାନ ଦୁଃଖ କଷ୍ଟ ସମସ୍ୟାରେ ଅଛନ୍ତି, ସମ୍ଭାଳ, ଆଶୀର୍ବାଦ କର, ଯତ୍ନ ନିଅ, ଭାଙ୍ଗି ପଡ଼ିବାକୁ ଦିଅ ନାହିଁ। ଦୃଢ଼ ବିଶ୍ୱାସରେ ଆଉ ଗୋଟିଏ ଷ୍ଟେପ୍ ଆଗକୁ ବଢ଼ିବା ପାଇଁ ତୁମେ ଦିଅ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ପ୍ରଭୁ ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ପ୍ରଭୁ ଅନୁଗ୍ରହ କଲେ ଆସନ୍ତା ଅଧ୍ୟାୟରେ ଆଉ ଗୋଟେ ନୂଆ ପ୍ରସଙ୍ଗରେ ଆମମାନେ ପରସ୍ପର ସହିତ ସାକ୍ଷାତ କରିବା, ରହିବା। ସମସ୍ତଙ୍କୁ ନମସ୍କାର। Praise the Lord. God bless you.